ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତ ଆସନ୍ତୁ, ଆଜି ତିଆରି କରିବା ବାଇଗଣୀ। ବାଇଗଣୀ ତିଆରି ପାଇଁ ଆମେ ଅଳ୍ପ କିଛି ବେସନ ନେଇଛୁ। ବେସନରେ ଆମେ ଆବଶ୍ୟକ ଅନୁଯାୟୀ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, କିଛି ଧଣିଆ ପତ୍ର, ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ଆମେ ବେଟରଟିକୁ ପ୍ରସ୍ତୁତ କରିବା। ଗୋଟେ ବାଇଗଣକୁ ଭଲ ଭାବରେ ଧୋଇ ଆମେ ଏହିପରି ପତଳା ପତଳା କାଟି ନେଇଯାଇଛୁ। ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇ ଭଲ ଭାବରେ ଆମେ ଗରମ କରିନେବା। ତେଲ ଗରମ ହେଇଗଲେ ଆମେ ବାଇଗଣକୁ ବେଟରଟିରେ ବୁଡ଼େଇ ଗୋଟେ ଗୋଟେ ବାଇଗଣୀ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ବାଇଗଣଟି ଫୁଲିବାକୁ ଆରମ୍ଭ କଲାଣି। ଜାଣିବେ କି ଆମର ବେଟରଟି ଭଲ ଭାବରେ ପ୍ରସ୍ତୁତ ହୋଇଥିଲା। ତ ଗୋଟେ ସାଇଡ଼୍ ହେଇଗଲେ ଆମେ ଅନ୍ୟ ସାଇଡ଼୍କୁ ଓଲଟାଇ ନେବା। ଏହିପରି ନାଲି ହେବା ପର୍ଯ୍ୟନ୍ତ ଆମେ ବାଇଗଣଟିକୁ ତେଲରେ ଛାଣି ନେବା। ଏହିପରି ଭାବରେ ଆମେ ସବୁତକ ବାଇଗଣକୁ ଛାଣି ନେବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତ ଏହିପରି ଭାବରେ ଆମେ ସବୁତକ ବାଇଗଣୀକୁ ଛାଣି ନେଲୁ। ଦେଖନ୍ତୁ, ଏଇଠି ପୁରାପୁରି ପ୍ରସ୍ତୁତ ହୋଇସାରିଛି ଆମର ବାଇଗଣୀ। ଏହିପରି ଥରେ ବାଇଗଣୀ ପ୍ରସ୍ତୁତ କରି ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ।